ନମସ୍କାର ଦର୍ଶକ ବନ୍ଧୁ, ପୂଜାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଦହି ବୁନ୍ଦି କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 1 କପ୍ ଦହି ନେଇଛି, 1 କପ୍ ବୁନ୍ଦି ନେଇଛି, କିଛି କଟା ଧନିଆ ପତ୍ର, କିଛି ଲଙ୍କା ଗୁଣ୍ଡ, କିଛି ଭଜା ଜିରା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, କଳା ଲୁଣ ଓ ଗୋଲମରିଚ ଗୁଣ୍ଡ। ଏବେ ଆମେ ଦହିକୁ ଗୋଟେ ବାଉଲରେ ନେଇ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଫେଣ୍ଟି ହେଇ ଆଇଲାଣି। ଏବେ ଟିକେ ଦହି ମୋଟା ଲାଗୁଛି, ଆମେ ଏଥିରେ କିଛି ପାଣି ଦେଇ ତାକୁ ପତଳା କରିନେବା। ଦେଖନ୍ତୁ, ଦହିର ଥିକନେସ୍ ଏହିପରି ଭାବେ ରଖିବେ। ଏବେ ଆମେ ଦହିରେ ସାମଗ୍ରୀ ସବୁକୁ ଦେବା। ଏବେ ଆମେ କଳା ଲୁଣ ଦେଇଦେବା, ଭଜା ଜିରା ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ଗୋଲମରିଚ ଗୁଣ୍ଡ ଦେବା ଓ କଟା ଧନିଆ ପତ୍ରକୁ ଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମେ ଗୋଟେ ଜାଗାରେ କିଛି ପାଣି ଦେବା ଓ ବୁନ୍ଦି ଗୁଡ଼ିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏବେ 2ରୁ 3 ମିନିଟ୍ ତ ହୋଇଗଲାଣି। ଏବେ ଆମେ ବୁନ୍ଦି ଗୁଡ଼ିକୁ ପାଣିରୁ ଛାଣି ନେବା। ଏବେ ଆମେ ଛାଣି ରଖିଥିବା ବୁନ୍ଦିକୁ ଦହିରେ ଦେଇ ଗୋଳାଇ ନେବା। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ର, କିଛି ଲଙ୍କା ଗୁଣ୍ଡ ଓ କିଛି ଭଜା ଜିରା ଗୁଣ୍ଡ ଦେଇ ଗାର୍ନିସ୍ କରିନେବା। ଦେଖନ୍ତୁ, ଏଠି ଆମର ଦହି ବୁନ୍ଦି ରେଡ଼ି ହୋଇଯାଇଛି। ଏହା ବନେଇବା ବହୁତ ସହଜ ହୋଇଥାଏ ଓ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।